ଅଭ୍ୟାସ ନୟତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ ବୈରାଗ୍ୟାଭ୍ୟାମ ତନ୍ନିରୋଧ। ଦେଖନ୍ତୁ, ଅଭ୍ୟାସରେ ଆମେ ସବୁ କିଛି କରିଛେ। ଏକାଦଶ ସ୍କନ୍ଦ ଭାଗବତରେ ବି ଲେଖା ହେଇଛି, ଅଭ୍ୟାସ ବଳେ ଶିଶୁ ଯଥା କହି ଶିଖଇ କ୍ରମେ କଥା, ଥରକୁ ଥର ପଡ଼ି ତଳେ ଚାଲି ଶିଖଇ ଶିଶୁ ବଳେ। ଆପଣମାନେ କରବଟ ବି ନେବା ଜାଣିନଥିଲେ ଯେତେବେଳେ ଆପଣ ଜନ୍ମ ହେଇଥିଲେ, ଉତାଙ୍ଗ ପଡ଼ିଥିଲେ। ଭଲା ଏମିତି ଉତାଙ୍ଗ ଆମକୁ ମେଡ଼ିକାଲରେ 5 ଦିନ ରଖିଦେଲେ ଆମର ଦେହ ମୁଣ୍ଡ ଦରଜ ହେଇଯାଉଛି, ବହୁତ କଷ୍ଟ ହେଉଛି। ଆମେ ଭାବୁଛେ କେତେବେଳେ କଡ଼ ନେବା ପାଇଁ ପରମିସନ୍ ମିଳିବ। କିନ୍ତୁ ଭାବନ୍ତୁ, ଏତେ ଛୋଟ କୋମଳ ଶିଶୁ ଯେତେବେଳେ ଉତାଙ୍ଗ ପଡ଼ି ରହୁଛି 6 ମାସ ପର୍ଯ୍ୟନ୍ତ, ସେତେବେଳେ କେତେ କଷ୍ଟ। ଧୀରେ ଧୀରେ ସେ କରବଟ ନେବା ଶିଖୁଛି, ହାତ ଦବିଗଲା, ଗୋଡ଼ ଦବିଗଲା, କାନ ଦବିଗଲା, କଷ୍ଟ ହେଉଛି, କାନ୍ଦୁଛି, ପୁଣି ଚେଷ୍ଟା ଚଲାଉଛି, ପୁଣି ଉଠୁଛି, ଠିଆ ହେଉଛି, ପୁଣି ବସୁଛି, ପୁଣି ଚାଲୁଛି। ଏସବୁ ଅଭ୍ୟାସରେ କରୁଛି। ଆମେମାନେ ସେମିତି ଅଭ୍ୟାସରେ କର୍ମ ସହିତ କିଛି କ୍ଷଣ ପାଇଁ ଭଗବାନଙ୍କୁ ସ୍ମରଣ କରିବା। ଏଠି ବସିଛନ୍ତି, ଆମକୁ ନୋଟ୍ କରୁଛନ୍ତି, ଆମକୁ ଦେଖୁଛନ୍ତି। ଆଉ ଘରକୁ ଆସିଲେ ତ ପୁରା ଭାବରେ ନିଜ ହୃଦୟରେ ଅଛନ୍ତି, ଫିଲିଂ ଆଣିବା। ଆମ ହୃଦୟ କନ୍ଦରରେ ବସିଛନ୍ତି। ୟ ଆତ୍ମନି ତିଷ୍ଠତି, ତାଙ୍କ ଆମ ଭିତରେ ବାଲବରରେ ବି ଅନ୍ତର ନାହିଁ। ଗୋଟିଏ ହୃଦୟ ମନ୍ଦିରରେ ଭଗବାନ ବି ଅଛନ୍ତି, ଜୀବାତ୍ମା ବି ଅଛନ୍ତି। ତେଣୁ ଜୀବ କ'ଣ କରୁଛି? କର୍ମ କରୁଛି। ଭଗବାନ କ'ଣ କରୁଛନ୍ତି? ନୋଟ୍ କରୁଛନ୍ତି। ସେ ନୋଟ୍ କର୍ତ୍ତା ହେଇ ଦେଖୁଛନ୍ତି ଆମେ କ'ଣ ସୋଚୁଛେ, କ'ଣ ବିଚାର କରୁଛେ, କ'ଣ କର୍ମ କରୁଛେ। ତେଣୁ ଆମେ ଯଦି ଏ ଅଭ୍ୟାସକୁ ମନ ଭିତରେ ପ୍ରାକ୍ଟିସ୍ କରି ଚାଲିବା ଯେ ହୃଦୟରେ ବସିଛନ୍ତି, ହୃଦୟରେ ଭଗବାନ ବସିଛନ୍ତି, ତାହେଲେ ଆମେ ଗଲତି କାମ କରିପାରିବା ନାହିଁ, ଅପରାଧରୁ ବଞ୍ଚିଯିବା, ବହୁତ ଅପରାଧରୁ ବଞ୍ଚିଯିବା। ଆମେ ଯାହା ସୋଚିବା ସତ୍ ସୋଚିବା, ଯାହା କରିବା ସତ୍ୟ କରିବା, ଦୋସରାର ଖିଲାପି ଚିନ୍ତା ହିଁ କରିବା ନାହିଁ, ସୋଚିବା ବି ନାହିଁ। ତାର କର୍ମଫଳ ତ ତା ସହିତ ଯିବ, ଆମର କର୍ମଫଳ ତ ଆମକୁ କମେଇବା ପାଇଁ ହେବ। ଆମେ ଆମର ପୁରୁଷାର୍ଥକୁ ନଷ୍ଟ କରି ଦୁସରାକୁ ଦେଖି ମନ ବୁଦ୍ଧିକୁ ଗନ୍ଦା କାହିଁକି କରିବା? ଅନ୍ତଃକରଣରେ ବସିଛନ୍ତି ଭାବନା ବନି ଚାଲିଲେ ଜଲ୍ଦିରୁ ଜଲ୍ଦି ଅନ୍ତଃକରଣ ଶୁଦ୍ଧ ବି ହେଇଯିବ। ତୁ ଜବ ଧାୱେ ଏକ ପଗ ତ ମେ ଧାଉଁ 60, ତୁ ଜବ ବନେ କାଠ ତ ମେ ଲୋହେ କି ମାଠ। ଏକ କଦମ ଆମେ ବଢ଼େଇ ଦେଖିବା, ଚିନ୍ତା କରି ଦେଖିବା, ଭଗବାନ ଆମ ସାଙ୍ଗରେ ଅଛନ୍ତି ସୋଚିବା, ତାହେଲେ ଆମ ପାଇଁ ଭଗବାନ ବି 60 କଦମ ଧାଇଁ ଆସିବେ। ଆମେ ଟିକେ ପ୍ରୟତ୍ନ କଲେ ସେ ଆମକୁ ଆହୁରି କୃପା ଅଜାଡ଼ି ଦେବେ। 60 କଦମ ଦୌଡ଼ି ଆସିବା ମତଲବ ନୁହେଁ ଯେ ବାହାରେ କେଉଁଠି ଅଛନ୍ତି 60 କଦମ ଧାଇଁକି ଆସିବେ। ଆମରି ହୃଦୟ ଭିତରେ ଯେଉଁ ଅଛନ୍ତି, ଆମେ ସୋଚିବାକୁ ଆରମ୍ଭ କରିବା ତ ସିଏ ଆମକୁ ପୁଣି ଆମର ମନରେ ବସିଯିବେ ଯେ ମୁଁ ଅଛି, ମୁଁ ଅଛି, ଫିଲିଂ ଦେଇଦେବେ ଆପଣଙ୍କୁ ଯେ ଭଗବାନ ଆପଣଙ୍କ ହୃଦୟରେ ଅଛନ୍ତି। ଆପଣ ସମ୍ପୂର୍ଣ୍ଣ ପ୍ରକାରରେ ହୃଦୟରେ ଆନନ୍ଦର ଅନୁଭବ କରିବେ, ଦୁଃଖର ନିବୃତ୍ତି ହେଇଯିବ। ଏ ଅଭ୍ୟାସ ଏକ ଛୋଟ ଅଭ୍ୟାସ। ଦେଖନ୍ତୁ, କାହା ପାଖରେ 1000 ରୁପିଆ ଅଛି, କାହା ପାଖରେ ଲକ୍ଷେ ଟଙ୍କା ଅଛି, କାହା ପାଖରେ କୋଟିଏ ଅଛି, କାହା ପାଖରେ ଅନେକ କୋଟି ଅଛି। ସେ ଭାବୁଛି ମୁଁ ଏ ସଂସାରରେ ବହୁତ କମେଇଛି, ବହୁତ ବଡ଼ ଆଦମୀ। ତାହେଲେ ଭାବିଲେ ଆପଣଙ୍କ ହୃଦୟରେ ଯଦି ଭଗବାନ ବସିଛନ୍ତି, ଆପଣ କେତେ ବଡ଼ ଆଦମୀ, ଯାହାର ସାରା ସଂସାର ଏତେ ବିଶାଳ ଭଗବାନ, ଏତେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ, ସମ୍ପୂର୍ଣ୍ଣ ପ୍ରେମ, ସମ୍ପୂର୍ଣ୍ଣ ଆନନ୍ଦ ଯାହାଙ୍କ ପାଖରେ ଭରା ହେଇଛି, ଲୀଳା ଗୁଣ ପରିକର ସନ୍ତ ସବୁ କିଛି ଭରି ହେଇ ରହିଛି। ତେଣୁ ଆମେ ଏ ବାକ୍ୟକୁ ଅନୁଭବ କରିବା ଯେ ଯାହା ପାଖରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଛନ୍ତି, ସେ ଭଲା କେତେ ଭାଗ୍ୟଶାଳୀ ଜୀବାତ୍ମା। ତେଣୁ ଆମେ ଆମର ଭୁରି ଭୁରି ଭାଗ୍ୟକୁ ଚିନ୍ତନ କରିବା। ପ୍ରତ୍ୟେକ ମୁହୂର୍ତ୍ତର ପ୍ରତ୍ୟେକ କ୍ଷଣରେ ଆମେ ଏ ଭାବିବାକୁ ପ୍ରାରମ୍ଭ କରିଦେବା ଯେ ଆମ ହୃଦୟରେ ଭଗବାନ ବସିଛନ୍ତି। ଦେଖନ୍ତୁ, ରାସ୍ତାରେ ଯାଉଛେ, 100 ଟଙ୍କାଟେ ପଡ଼ିଛି, ଆମେ ଇଆଡ଼େ ଦେଖିଲେ, ସିଆଡ଼େ ଦେଖିଲେ, ସିଆଡ଼େ ଦେଖିଲେ, ଯଦି କେହି ଚାଲୁଛନ୍ତି ଫିରୁଛନ୍ତି, ଆମେ ଆନାଉନ୍ସ କରିଦେଲେ ଉଠେ, ଏ ଇଏ ଟଙ୍କା କାହାର? ତାହେଲେ ଲୋକ ଆମକୁ ଭଦ୍ର ବ୍ୟକ୍ତି କହିବେ। ଯଦି ଆମେ ଦେଖିଲେ କେହି ନାହାନ୍ତି, ସିଧା ଉଠେଇଲେ ପକେଟରେ ପୁରେଇ ଦେଲେ। କାହିଁକି ପୁରେଇ ଦେଲେ? ପରଧନ ଆମେ ନେଇଗଲେ। କାହିଁକି ନେଇଗଲେ? ଆମେ ଏଇଥିପାଇଁ ନେଇଗଲେ ଯେ ଆମେ ଏକଥା ଭୁଲିଗଲେ ଆମ ହୃଦୟରେ ଭଗବାନ ଦେଖୁଛନ୍ତି, ଆମର ଦୁନିଆ ବାଲା ଦେଖୁଛନ୍ତି। ଯେତିକି ଭୟ ରହିଛି ସେତିକି ଭୟ ବି ଭଗବାନଙ୍କ ପ୍ରତି ନାହିଁ, ଯିଏକି ଆମର ହୃଦୟରେ ସୋଚି ଦେବା କ୍ଷଣି ନୋଟ୍ କରୁଛନ୍ତି। ଇଏ ଭାବିଲା, ଇଏ ଚିନ୍ତନ କଲା, ଇଏ ସୋଚି ନେଲା, ସ୍ମରଣ କରିଦେଲା ଗଲତ କଥା, ଲେଖ ଡାଏରୀ, କର୍ମ ହିଁ ହେଇନାହିଁ, ଆମକୁ ଦଣ୍ଡ ମିଳୁଛି। ତେଣୁ ଆମକୁ ପ୍ରତ୍ୟେକ କ୍ଷଣରେ ଯଦି ଆମେ ଅଭ୍ୟାସ କରିବା, ତାହେଲେ ଏକ ଦିନ ଏପରି ବି ଆସିଯିବ, ଆମେ ବିନା ହରିଗୁରୁଙ୍କର ସ୍ମରଣରେ ରହି ହିଁ ପାରିବା ନାହିଁ। ଜଲ ବିନୁ ମଛଲି ରହି ନ ସକାଇ, ମାଛ ପାଣିର ବାହାରେ ରହିପାରିବ ନାହିଁ, ବଞ୍ଚିପାରିବ ନାହିଁ। ଆମର ଗୋଟେ ଅଭ୍ୟାସ ପଡ଼ିଯିବ, ଖାଦ୍ୟ ବନିଯିବ ହରି ନାମ ସ୍ମରଣ, ହରି ନାମ କୀର୍ତ୍ତନ। ତା ବିନା ଆମର ଜୀବନ ଅଧୁରା ପ୍ରତୀତି ହେବ। ତେଣୁ ଆମେମାନେ ଆଜିଠାରୁ ହିଁ ସୁରୁ କରିଦେବା ଯେ ଅବଶ୍ୟ ଆମେ ଚିନ୍ତନ ଭିତରେ ପ୍ରତ୍ୟେକ କ୍ଷଣରେ ସୋଚିବା, ଆମ ହୃଦୟରେ ପ୍ରଭୁ ତମେ ବସିଛ, ଆମକୁ ଅନୁଭବ କରେଇ ଦିଅ, ଆମର ହୃଦୟକୁ ଜାଗୃତ କରିଦିଅ, ଆମକୁ ଏ କଥା ସ୍ମରଣ ସଦା ରହୁ, ଏ କୃପା କରିଦିଅ। ତାହେଲେ ଆମେ କେବେ ବି ଭଗବାନଙ୍କୁ ଭୁଲିବା ନାହିଁ। ଛୋଟା ସା ବାକ୍ୟ ଆପଣମାନେ ସଦା ପାଇଁ ୟାଦ ରଖିବେ।